Hello dear students, welcome to E School Online. ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଗୋଟିଏ ରଚନା ନେଇ ଆସିଛି। ଏ ରଚନାଟି ଆମର ନବମ, ଦଶମ, +2 ପିଲାମାନେ ଫଲୋ କରିପାରିବେ। ଏ ରଚନାଟି ତିନୋଟି ଯାକ କ୍ଲାସ୍ ପାଇଁ ପ୍ରଯୁଜ୍ୟ। ରଚନାଟି ଆମର ରହିଛି ଓଡ଼ିଶାର ପ୍ରାକୃତିକ ସମ୍ପଦ। ଫାଷ୍ଟ ଆମେ ଉପକ୍ରମ ଦେଖିବା, ଦେନ୍ ଜୈବ ଅଜୈବ ସମ୍ପଦ, ଦେନ୍ ଭୂ ସମ୍ପଦ, ଦେନ୍ ଜଳ ସମ୍ପଦ, ଦେନ୍ ଖଣିଜ ସମ୍ପଦ, ଦେନ୍ ପଶୁ ସମ୍ପଦ, ଦେନ୍ ମତ୍ସ୍ୟ ସମ୍ପଦ, ଦେନ୍ ଅରଣ୍ୟ ସମ୍ପଦ, ଦେନ୍ କୃଷି ଓ ଶିଳ୍ପ କ୍ଷେତ୍ରରେ ପ୍ରାକୃତିକ ସମ୍ପଦର ଉପଯୋଗ, ଦେନ୍ ଉପସଂହାର। ତ ଆମେ ଆରମ୍ଭ କରିବା ଏବେ। ଆବହମାନ କାଳରୁ ମଣିଷ ସ୍ୱୀୟ ଜୀବନ ଧାରଣ ନିମନ୍ତେ ପ୍ରକୃତି ଉପରେ ହିଁ ନିର୍ଭରଶୀଳ ହୋଇ ଆସିଛି। ବାସ୍ତବିକ ସେ ପ୍ରକୃତିର ଦାସ। ତା'ର ସାମଗ୍ରିକ କାର୍ଯ୍ୟକଳାପ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ। ତା ଶରୀରରେ ଜୀବନ ନାଟିକାର ସ୍ପନ୍ଦନ ପ୍ରକୃତିର ଚରମ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଦୂର ପ୍ରସାରୀ ଶ୍ୟାମଳ ଶସ୍ୟକ୍ଷେତ୍ର, ପୁଣ୍ୟତୋୟା ଚିର ପ୍ରବାହିତା ନଦ ନଦୀର ବାରିଧାରା, ଉତ୍ତାଳ ତରଙ୍ଗମାଳାରେ ଫେନାୟିତ ମହାସାଗରର ଅତଳ ଗର୍ଭରେ ଗଚ୍ଛିତ ମଣିମୁକ୍ତାର ସମ୍ଭାର, ସବୁଜ ବନାନୀ ମଧ୍ୟରେ ସ୍ୱଚ୍ଛନ୍ଦ ବର୍ଦ୍ଧିତ ବୃକ୍ଷରାଜି ଆଦି ପ୍ରତ୍ୟେକ ମାନବ ଜାତି ନିମନ୍ତେ ପ୍ରକୃତିର ଏକ ଏକ ଅବଦାନ। ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟ ହିଁ ମଣିଷ ଜୀବନ ଧାରଣର ମାନକୁ ପୁଷ୍ପଳ ଓ ସୌଷ୍ଠବ କରିଥାଏ। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟ ଓଡ଼ିଶା କଥା ବିଚାର କଲେ ଆହ୍ଲାଦିତ ହେବାକୁ ହୁଏ। ଯୁଗ ଯୁଗ ଧରି ଓଡ଼ିଶା ବିଭିନ୍ନ ପ୍ରାକୃତିକ ସମ୍ପଦର ଅଧିକାରିଣୀ ହୋଇପାରିଛି। ମୃତ୍ତିକା, ଜଳ, ଖଣିଜ ପଦାର୍ଥ, ଅରଣ୍ୟ, ପଶୁପକ୍ଷୀ ଓ ମତ୍ସ୍ୟ ଆଦି ସମସ୍ତ ପ୍ରକାର ପ୍ରାକୃତିକ ସମ୍ବଳର ପ୍ରାଚୁର୍ଯ୍ୟ ମଧ୍ୟରେ ଓଡ଼ିଶା ଗୌରବାନ୍ୱିତ। ସବୁ ପ୍ରାକୃତିକ ସମ୍ପଦ ସଜୀବ ଶ୍ରେଣୀର ଅନ୍ତର୍ଗତ, ସେଗୁଡ଼ିକ ଜୈବ ସମ୍ପଦ। ଅରଣ୍ୟ, ବନ୍ୟଜନ୍ତୁ, ପଶୁପକ୍ଷୀ ଓ ମତ୍ସ୍ୟ ଆଦି ଏହି ଜୈବ ସମ୍ପଦର ସମ୍ପଦ ଶ୍ରେଣୀର। ଅନ୍ୟ ପକ୍ଷରେ ଯେଉଁ ସବୁ ପ୍ରାକୃତିକ ସମ୍ପଦ ନିର୍ଜୀବ ପଦାର୍ଥରେ ଗଢ଼ା, ସେସବୁକୁ ଅଜୈବ ସମ୍ପଦ କୁହାଯାଏ। ଭୂମି, ମୃତ୍ତିକା, ଜଳ, ଖଣିଜ ପଦାର୍ଥ ଆଦି ସମସ୍ତ ପ୍ରାକୃତିକ ସମ୍ପଦ ଅଜୈବ ସମ୍ପଦର ଅନ୍ତର୍ଗତ। ଓଡ଼ିଶା ଉଭୟ ଜୈବ ଓ ଅଜୈବ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ଆୟତନ ଦୃଷ୍ଟିରୁ ଓଡ଼ିଶା ଏକ ବୃହତ୍ ରାଜ୍ୟ ରୂପେ ବିବେଚିତ ନ ହେଲେ ମଧ୍ୟ ଏହାର ଭୂସମ୍ପଦ ବ୍ୟାପକ। ଓଡ଼ିଶାର ସମୁଦାୟ ଭୂମିର ପ୍ରାୟ ଅର୍ଦ୍ଧେକ ଅଂଶ କୃଷିକାର୍ଯ୍ୟ ନିମନ୍ତେ ବ୍ୟବହୃତ। ଅବଶିଷ୍ଟ ଅର୍ଦ୍ଧେକ ଅରଣ୍ୟ, ଚାରଣଭୂମି, ରାସ୍ତାଘାଟ ନିର୍ମାଣ ଓ ଜନବସତି ସ୍ଥାପନ ନିମନ୍ତେ ଉଦ୍ଦିଷ୍ଟ। ମୃତ୍ତିକା ଭୂସମ୍ପଦର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଓଡ଼ିଶାରେ ଛଅ ପ୍ରକାର ମୃତ୍ତିକା ଦେଖାଯାଏ। ଉପକୂଳବର୍ତ୍ତୀ ଅଞ୍ଚଳର ମୃତ୍ତିକା ଅପେକ୍ଷାକୃତ ଉର୍ବର। ପାର୍ବତ୍ୟ ଓ ମାଳଭୂମି ଅଞ୍ଚଳର ମୃତ୍ତିକା ସାମାନ୍ୟ ଲାଲ ଓ ଏହାର ଉତ୍ପାଦିତ ତୁଳନାତ୍ମକ କମ୍। ଅବଶ୍ୟ କେତେକ ଅଞ୍ଚଳରେ ଦେଖାଯାଉଥିବା କୃଷ୍ଣକାର୍ପାସ ମୃତ୍ତିକା ଅଧିକ କୃଷି ଉପଯୋଗୀ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳର ଅଭାବରେ ଯେପରି ଜୀବନଧାରଣ ଅସମ୍ଭବ, ଠିକ୍ ସେହିପରି ବହୁବୃଷ୍ଟି ଓ ବନ୍ୟା ବିତ୍ପାତ ଫଳରେ ବହୁ ଜୀବନହାନି ଘଟିଥାଏ। ଓଡ଼ିଶାରେ ପ୍ରବାହିତ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ଆଦି ନଦୀ ସମୂହରେ ପ୍ରବାହିତ ଜଳରାଶି କୃଷି ଓ ଶିଳ୍ପ ନିମନ୍ତେ ପ୍ରଚୁର ଜଳ ପ୍ରଦାନ କରିଥାନ୍ତି। ଓଡ଼ିଶାର ପୂର୍ବ ଦିଗରେ ବଙ୍ଗୋପସାଗର ଅବସ୍ଥିତ। ଏହା ପରୋକ୍ଷ ଭାବରେ ଓଡ଼ିଶାର ଜନଜୀବନକୁ ସହାୟତା ପ୍ରଦାନ କରିଥାଏ। ଏହା ବ୍ୟତୀତ ଚିଲିକା, ଅଂଶୁପା ଆଦି କେତେକ ହ୍ରଦ ଓ ଗାଁ ଗଣ୍ଡାରେ ଥିବା ଅନେକ ବଡ଼ ବଡ଼ ପୁଷ୍କରିଣୀ ଓଡ଼ିଶାର ଜଳ ସମ୍ପଦର ଏକ ଏକ ଉତ୍ସ। ବର୍ଷା ଋତୁ ଭିନ୍ନ ଅନ୍ୟ ଋତୁରେ ଜଳକଷ୍ଟ ଦୂର କରିବା ନିମନ୍ତେ ବିଭିନ୍ନ ନଦୀରେ ଡ୍ୟାମ୍, ବ୍ୟାରେଜ୍ ଓ ଆନିକଟମାନ ନିର୍ମାଣ କରାଯାଇ ବଡ଼ ବଡ଼ ଜଳଭଣ୍ଡାରମାନ ସୃଷ୍ଟି କରାଯାଇଛି। ଏହା ସତ୍ତ୍ୱେ ରାଜ୍ୟର ଅନେକ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଜଳକଷ୍ଟ ଲାଗି ରହେ। ଭୂତଳ ଜଳ ସମ୍ପଦ ଅଧିକ ବିକଶିତ ହେଲେ ଜଳାଭାବ ସମସ୍ୟା ଦୂର ହେବା ଆଶା କରାଯାଏ। ଓଡ଼ିଶାରେ ପ୍ରଚୁର ପରିମାଣରେ ଖଣିଜ ସମ୍ପଦ ଗଚ୍ଛିତ ରହିଛି। ସେଥିମଧ୍ୟରୁ ଲୁହାପଥର, ମାଙ୍ଗାନିଜ୍, ବକ୍ସାଇଟ୍, କ୍ରୋମାଇଟ୍, ନିକେଲ, କୋଇଲା ଓ ଚୂନପଥର ଅନ୍ୟତମ। ସ୍ୱାଧୀନତା ପରବର୍ତ୍ତୀ କାଳରେ ବିଭିନ୍ନ ଖଣିଜ ପଦାର୍ଥର ସୁଲଭତାକୁ ଭିତ୍ତି କରି ଓଡ଼ିଶାରେ ବଡ଼ ବଡ଼ କଳକାରଖାନା ସ୍ଥାପିତ ହେବା ଫଳରେ ଏହି ରାଜ୍ୟ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି କରିପାରିଛି।
ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ଲୁହାପଥର ପାଇଁ, କଳାହାଣ୍ଡି, କେନ୍ଦୁଝର, ବଲାଙ୍ଗୀର ଓ କୋରାପୁଟ ଜିଲ୍ଲା ମାଙ୍ଗାନିଜ୍ ପାଇଁ, ଯାଜପୁର, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲା କ୍ରୋମାଇଟ୍ ପାଇଁ, ବଲାଙ୍ଗୀର, କୋରାପୁଟ ଓ କଳାହାଣ୍ଡି ଜିଲ୍ଲା ବକ୍ସାଇଟ୍ ପାଇଁ, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲା ଚୂନପଥର ପାଇଁ ତଥା ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲା କୋଇଲା ପାଇଁ ପ୍ରସିଦ୍ଧ। ଓଡ଼ିଶାର ଗ୍ରାମାଞ୍ଚଳରେ ଗୋ, ମହିଷ ଆଦି ପଶୁ ସମ୍ପଦ ରହିଛି। ଅଧିକାଂଶ ଗ୍ରାମବାସୀ ଗାଈ, ବଳଦ, ମଇଁଷି, ଛେଳି, ମେଣ୍ଢା ଆଦି ପଶୁପାଳନ କରିଥାନ୍ତି। ବଳଦ ଓ ପୋଢ଼ ମୁଖ୍ୟତଃ କୃଷି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ନିୟୋଜିତ ହୋଇଥାନ୍ତି। ଦୁଗ୍ଧ ଉତ୍ପାଦନ ନିମନ୍ତେ ଗୋପାଳନ କରାଯାଏ। ତଥାପି ଚାରଣଭୂମିର ଅଭାବ ଓ ସେମାନଙ୍କୁ ପାରମ୍ପରିକ ଖାଦ୍ୟ ପ୍ରଦାନ କରାଯିବା ଯୋଗୁଁ ଓଡ଼ିଶାର ଗାଈଗୁଡ଼ିକ ଅଧିକ ଦୁଧିଆଳି ନୁହନ୍ତି। ଅବଶ୍ୟ ଆଜିକାଲି ପଶୁପାଳନ ବିଭାଗର ସହାୟତାରେ ଗ୍ରାମାଞ୍ଚଳରେ ବହୁ ଲୋକ ଉନ୍ନତ ଧରଣର ଦୁଧିଆଳି ଗାଈ ପାଳନ କରି ଅଧିକ ଲାଭବାନ ହୋଇପାରୁଛନ୍ତି। ଭାରତବର୍ଷର ପୂର୍ବ ଉପକୂଳରେ ଅବସ୍ଥିତ ଏକ ରାଜ୍ୟ। ଏଣୁ ଏହି ରାଜ୍ୟର ସମୁଦ୍ର ଉପକୂଳବର୍ତ୍ତୀ ସ୍ଥାନ ଗୁଡ଼ିକରେ ପ୍ରଚୁର ଲୁଣି ମାଛ ଧରାଯାଏ। ଓଡ଼ିଶାର ପାରାଦ୍ୱୀପ, ଚାନ୍ଦବାଲି, ଗୋପାଳପୁର, ଅସ୍ତରଙ୍ଗ ଓ ଧାମରାଠାରେ ମାଛଧରା ବନ୍ଦରମାନ ରହିଛି। ଏହାଛଡ଼ା ଚିଲିକା ହ୍ରଦରୁ ପ୍ରଚୁର ପରିମାଣରେ ଚିଙ୍ଗୁଡ଼ି ମାଛ ଧରାଯାଏ ଓ ଦେଶ ବିଦେଶର ବିଭିନ୍ନ ସ୍ଥାନକୁ ପଠାଯାଇ ପ୍ରଚୁର ବୈଦେଶିକ ମୁଦ୍ରା ଅର୍ଜନ କରାଯାଏ। ଏସବୁ ବ୍ୟତୀତ ଗ୍ରାମାଞ୍ଚଳରେ ଥିବା ବଡ଼ ବଡ଼ ପୁଷ୍କରିଣୀ, ନଦୀ, ନାଳ ଓ ଜଳଭଣ୍ଡାରମାନଙ୍କରୁ ମଧ୍ୟ ପ୍ରଚୁର ମଧୁର ମାଛ ଧରାଯାଏ। ଓଡ଼ିଶାରେ ମୁଖ୍ୟତଃ କ୍ରାନ୍ତୀୟ ଅର୍ଦ୍ଧଚିରହରିତ୍, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଓ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ଦୃଷ୍ଟିଗୋଚର ହୁଏ। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଜଙ୍ଗଲ ରହିଥିଲେ ମଧ୍ୟ ମୁଖ୍ୟତଃ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଫୁଲବାଣୀ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବହୁଳ ଭାବେ ଅରଣ୍ୟ ରହିଛି। ଏହିସବୁ ଅରଣ୍ୟମାନଙ୍କରୁ ଶାଳ, ଶାଗୁଆନ, ଆସାନ, କୁସୁମ, ବାନ୍ଧଣ, ଶିଶୁ ଆଦି ନାନା ଜାତିର ମୂଲ୍ୟବାନ କାଠ ମିଳେ। ଏହା ଛଡ଼ା ଏହିସବୁ ଜଙ୍ଗଲରୁ ମିଳୁଥିବା ବାଉଁଶ, ବେତ ଓ ସବାଇ ଘାସ କାଗଜ ଶିଳ୍ପରେ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ଓଡ଼ିଶାରେ ମିଳୁଥିବା ଅନ୍ୟ ବନଜାତ ଦ୍ରବ୍ୟ ମଧ୍ୟରେ ଝୁଣା, ମହୁଲ, ଖଇର, ଲାଖ, ମହୁ ଆଦି ପ୍ରଧାନ। କେନ୍ଦୁପତ୍ର ଓଡ଼ିଶାର ଏକ ମୂଲ୍ୟବାନ ଅରଣ୍ୟଜାତ ଦ୍ରବ୍ୟ। ପ୍ରାକୃତିକ ସମ୍ପଦ ବିନା କୃଷି ଓ ଶିଳ୍ପର ସମ୍ପ୍ରସାରଣ କଳ୍ପନାତୀତ। ଉର୍ବର ମୃତ୍ତିକା ଓ ଆବଶ୍ୟକ ପରିମାଣର ଜଳ ବିନା କୃଷି ଉତ୍ପାଦନ ବୃଦ୍ଧି କରିବା ଏକ ଅସମ୍ଭବ ବ୍ୟାପାର। ଠିକ୍ ସେହିପରି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଓ ଜଙ୍ଗଲଜାତ ଦ୍ରବ୍ୟ ହିଁ ଶିଳ୍ପ ବିକାଶରେ ସହାୟକ ହୋଇଥାଏ। ଯେଉଁ ଅଞ୍ଚଳରେ ଯେତେ ବେଶୀ ପ୍ରାକୃତିକ ସମ୍ପଦ ରହିଛି, ସେହି ଅଞ୍ଚଳ କୃଷି ଓ ଶିଳ୍ପ କ୍ଷେତ୍ରରେ ସେତେ ଅଗ୍ରଗାମୀ। ଓଡ଼ିଶାରେ ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟ ରହିଥିଲେ ମଧ୍ୟ ଏହା କୃଷି ଓ ଶିଳ୍ପ କ୍ଷେତ୍ରରେ ସେତେ ଅଗ୍ରସର ହୋଇପାରିନାହିଁ। କାରଣ ଏହି ରାଜ୍ୟରେ ଥିବା ବହୁ ଗଚ୍ଛିତ ସମ୍ବଳ ଏପର୍ଯ୍ୟନ୍ତ ବିକଶିତ ହୋଇପାରିନାହିଁ। ଦ୍ୱିତୀୟତଃ, ପ୍ରାକୃତିକ ସମ୍ପଦର ଉପଯୁକ୍ତ ବିନିଯୋଗ, ରକ୍ଷଣାବେକ୍ଷଣ ମଧ୍ୟ ସେତେଟା ଉନ୍ନତ ନୁହେଁ। ଅବଶ୍ୟ ଆଜିକାଲି ଏ ଦିଗରେ ଅଧିକ ଧ୍ୟାନ ଦିଆଯାଉଛି। ଆଶା କରାଯାଏ, ଖୁବ୍ ନିକଟରେ ଓଡ଼ିଶା କୃଷି ଓ ଶିଳ୍ପ କ୍ଷେତ୍ରରେ ଦ୍ରୁତ ଉନ୍ନତି କରିପାରିବ। ପିଲାମାନେ, ଏ ରଚନାଟି ତୁମମାନଙ୍କୁ ଯଦି ହେଲ୍ପ କରିବ ବୋଲି ଭାବୁଛ ଓଡ଼ିଶାର ପ୍ରାକୃତିକ ସମ୍ପଦ ଉପରେ ଲେଖିବାରେ, ନବମ, ଦଶମ, +2 ପିଲାମାନେ ରଚନାଟିକୁ ଯେତେ ସମ୍ଭବ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ତୁମେମାନେ ଏଇ ରଚନାଟି ଦେଖି ସାରିକି ନିଜେ ନିଜ ନଲେଜକୁ କିଛି ଇମ୍ପ୍ଲିମେଣ୍ଟ କରିକି, ନିଜର କ୍ରିଏଟିଭିଟି ଇମ୍ପ୍ଲିମେଣ୍ଟ କରିକି ଆହୁରି ଭଲସେ ରଚନାଟି ଲେଖିବା ପାଇଁ ଟ୍ରାଏ କର। ମୋର ଚ୍ୟାନେଲକୁ ଏତେ ପରିମାଣରେ ସପୋର୍ଟ କରୁଥିବାରୁ, ତୁମେମାନେ ଚ୍ୟାନେଲକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।